ତା ମାନେ ତ ଏଇଟା ମୋ କେସ୍, ମୁଁ ନିଜେ ଯିବା କଥା।
6 ମାସ ସସ୍ପେନସନ ପରେ ସୁତେ ସୁତେରେ ବଞ୍ଚିକି ଆଜି ଫେରିଛୁ।
I have criminals to catch.
ତ ଭାଇ, ଗତ 9 ଅକ୍ଟୋବରରେ ମୁକ୍ତିଲାଭ ହୋଇଥିଲା ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଜବରଦସ୍ତ ଫିଲ୍ମ କର୍ମ। ଏହି ଫିଲ୍ମଟି ଅଳ୍ପ ଦିନରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଭୂମିକମ୍ପ ସୃଷ୍ଟି କରିଥିଲା। ଚାରିଆଡ଼େ ଚିରିଂ ଚିରିଂ ଗୀତର ଡଙ୍କା ବାଜୁଥିଲା ଆଉ ସବୁ ରେକର୍ଡକୁ ବ୍ରେକ୍ କରି ଗ୍ରାଣ୍ଡ କମବ୍ୟାକ୍ କରିଥିଲେ ଅନୁଭବ। ତ କଥା ହେଉଛି, ଏଥର ଦଶହରା ବଜାରରେ କଣ ଅନୁଭବ ପୁଣି ଏକ ନୂଆ ରେକର୍ଡ ସୃଷ୍ଟି କରିବ କି? ତ ଚାଲନ୍ତୁ ଜାଣିବା ଅନୁଭବ ମହାନ୍ତିଙ୍କ ନୂଆ ଫିଲ୍ମ ରାବଣର ନୂଆ ଅପଡେଟ୍ ବିଷୟରେ। ତେବେ ଚାଲନ୍ତୁ, ଆଉ ଡେରି ନ କରି ଭିଡ଼ିଓଟି ଆରମ୍ଭ କରିବା। ତ ପ୍ରଥମେ ଆମେ ଜାଣିବା ଅନୁଭବ ମହାନ୍ତିଙ୍କ କର୍ମ ଫିଲ୍ମର ସଫଳତାର କିଛି ରହସ୍ୟ, ତାପରେ ଆଗକୁ ବଢିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଅନୁଭବ ମହାନ୍ତିଙ୍କ କର୍ମର ସଫଳତାର କାହାଣୀ ହେଉଛି ଅଭିନେତାଙ୍କର ଚିରସ୍ଥାୟୀ ଲୋକପ୍ରିୟତା ଏବଂ ଦର୍ଶକଙ୍କ ସହ ଯୋଡ଼ି ହେବାର କ୍ଷମତାର ପ୍ରମାଣ। ଏପରିକି କମ ସମୟ ଭିତରେ ବଡ଼ ବଜେଟ୍ ଏବଂ ବ୍ୟବସାୟିକ ସଫଳତା ହାସଲ କରିବା କିଛି ଛୋଟ କଥା ନୁହଁ। କାରଣ ଓଲିଉଡ ଖାଲି ନାମ ମାତ୍ର। ଲକ୍ଷେ ଫିଲ୍ମ କରିସାରିଲା ପରେ ତା ଭିତରେ ଗୋଟିଏ ମାତ୍ର ଫିଲ୍ମ ସଫଳତା ହୋଇପାରେ। ଏହା ବ୍ୟତୀତ ଓଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରି କେବଳ ସ୍କ୍ରିପ୍ଟ ଚୋରି କରିବାରେ ଏକ୍ସପର୍ଟ ଅଛି, ଯାହାଫଳରେ ଓଡ଼ିଆ ସିନେମା ଦେଖିବା ପାଇଁ ଲୋକ ଆସୁନାହାନ୍ତି। ବାଇ ଦ we, ଏହି ଚଳଚ୍ଚିତ୍ରରେ ଅଭିନୟ କରିବା ପରେ ଅନୁଭବ ମହାନ୍ତି କର୍ମ ସହିତ ଏକ ଭିନ୍ନ ଏକ ଜାଗା ବନେଇଛି। 9 ଅକ୍ଟୋବରରେ ମୁକ୍ତିଲାଭ କରିଥିବା କର୍ମ ଓଡ଼ିଶାର ସିନେପ୍ରେମୀମାନେ ଅନୁଭବ ମହାନ୍ତିଙ୍କ ଏହି ଫିଲ୍ମକୁ ଏକ ବଡ଼ ହିଟ୍ ବନାଇବାରେ ସହଯୋଗିତା କରିଛି। ପଜିଟିଭ ରିଭ୍ୟୁ ସହିତ ଦର୍ଶକମାନେ ଫିଲ୍ମର ମୂଳ ବାର୍ତ୍ତା ଏବଂ ଅନୁଭବଙ୍କ ସାମାଜିକ ତଥା ବ୍ୟକ୍ତିଗତ ସଂଘର୍ଷ ସହ ସଂଗ୍ରାମ କରୁଥିବା ଜଣେ ବ୍ୟକ୍ତିଙ୍କ ଚିତ୍ରକୁ ଦର୍ଶାଇଛନ୍ତି, ଯାହା ଏହି କାହାଣୀ ଅନେକ ଦର୍ଶକଙ୍କ ଜୀବନ ସହିତ ସମାନ ଥିଲା। ସର୍ବନିମ୍ନ ପ୍ରି ରିଲିଜ ଏବଂ ଏକ ଅପେକ୍ଷାକୃତ ନମନୀୟ ମାର୍କେଟିଂ ଅଭିଯାନ ସତ୍ତ୍ୱେ ଏହି ଫିଲ୍ମର କାହାଣୀ ହିନ୍ଦୁ ଧାରଣା ସହିତ ଜଡ଼ିତ ଏକ ଥିମ୍ ଦର୍ଶକଙ୍କ ମନକୁ ଆକର୍ଷିତ କରିଥିଲା। ଏହି ଚଳଚ୍ଚିତ୍ରର ସଫଳତାକୁ ଏହାର ସମୟ ସହିତ ମଧ୍ୟ ତୁଳନା କରାଯାଇପାରେ, କାରଣ ଏହି ଫିଲ୍ମଟି ଦଶହରା ବଜାରରେ ରିଲିଜ କରାଯାଇଥିଲା। ଏହି ବଜାରରେ ଅନୁଭବ ମହାନ୍ତିଙ୍କ ପାଇଁ ଏକ ପରିବର୍ତ୍ତନକୁ ଚିହ୍ନିତ କରିଥିଲା। ଜଣେ ଅଭିନେତା ଭାବରେ ତାଙ୍କର ବହୁମୁଖିତା ଏବଂ ସାଧାରଣ ସୁପରଷ୍ଟାର ପ୍ରତିଛବି ବାହାରେ ଥିବା ଭୂମିକା ଗ୍ରହଣ କରିବାକୁ ତାଙ୍କର ଇଚ୍ଛା ପ୍ରଦର୍ଶନ କରିଥିଲା। ରିଲିଜ ହେବାର ସପ୍ତାହ ପରେ ବକ୍ସ ଅଫିସରେ ଝଡ଼ ସୃଷ୍ଟି କରିଥିଲା, ଯାହା ଅନୁଭବ ମହାନ୍ତି ଅଳ୍ପ ସମୟ ଭିତରେ ସବୁ ରେକର୍ଡକୁ ବ୍ରେକ୍ କରିଥିଲେ। ଏହି ସିନେମା ପ୍ରମାଣ କରିଛି ଯେ ବ୍ୟବସାୟିକ ଏବଂ ବ୍ଲକବଷ୍ଟର ସହିତ ଏହି ବିଷୟବସ୍ତୁ ସବୁ ଫିଲ୍ମକୁ ପଛକୁ ଛାଡ଼ି ଦେଇଛି। ଓଡ଼ିଶାର ଅନ୍ୟତମ ପ୍ରିୟ ଅଭିନେତା ଭାବରେ ଅନୁଭବ ମହାନ୍ତିଙ୍କୁ ତାଙ୍କର ସ୍ଥିତିକୁ ଆହୁରି ଉଚ୍ଚ ସ୍ଥାନରେ ନେଇପାରିଛି ଏହି ଫିଲ୍ମ। ତେବେ ଦର୍ଶକ ବନ୍ଧୁ, କର୍ମ ଫିଲ୍ମର ସଫଳତା ପରେ ଅନୁଭବ ମହାନ୍ତି ଏବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଏକ ସଫଳତମ ସୁପରଷ୍ଟାରର ବହି ନିଜ ନାମରେ କରିଛି। ଏବେ ସେ ତାଙ୍କ ନୂଆ ପ୍ରୋଜେକ୍ଟ ବା ବହୁ ଦିନ ଧରି ପେଣ୍ଡିଂ ଥିବା ଏହି ପ୍ରୋଜେକ୍ଟକୁ ପୁଣି ଥରେ ଦର୍ଶକଙ୍କୁ ଭେଟି ଦେବା ପାଇଁ ଯାଉଛି। ହଁ ଆଜ୍ଞା, ମୁଁ କହୁଛି ଅନୁଭବ ମହାନ୍ତିଙ୍କ ରାବଣ ଫିଲ୍ମ କଥା। ଆକ୍ଚୁଆଲି ଏହି ଫିଲ୍ମର ଟାଇଟଲ ଆଉ ଟିଜର 2023ରେ ଅଫିସିଆଲି ଆନାଉନ୍ସମେଣ୍ଟ କରାଯାଇଥିଲା। କୌଣସି କାରଣ ଯୋଗୁଁ ଏହି ଫିଲ୍ମର ସୁଟିଂ କାର୍ଯ୍ୟ ବନ୍ଦ କରାଯାଇଥିଲା। ଯାହା ବି ହଉ, ଓଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଚଳଚ୍ଚିତ୍ର ରାବଣ, ଯେ କି ଚଳିତ ବର୍ଷ ଦଶହରା ବଜାରରେ ପୁଣି ଥରେ ମୁକ୍ତିଲାଭ ହେବାକୁ ଯାଉଛି। ଏହା ତାଙ୍କର ପୂର୍ବତନ ସଫଳ ଫିଲ୍ମ କର୍ମ ପରେ ଆସୁଥିବା ଅନ୍ୟତମ ପ୍ରତୀକ୍ଷିତ ଚଳଚ୍ଚିତ୍ର ଅଟେ। ଫିଲ୍ମର ପ୍ରଥମ ପୋଷ୍ଟର ମୁକ୍ତି ପାଇଛି, ଯେଉଁଥିରେ ଅନୁଭବଙ୍କ ରାବଣ ଚରିତ୍ରର ଗଭୀର ଓ ଶକ୍ତିଶାଳୀ ରୂପ ଦେଖାଯାଇଛି। ଏ ପୋଷ୍ଟରଟି ଆନାଉନ୍ସମେଣ୍ଟ ହେବା ପରେ ଦର୍ଶକମାନଙ୍କ ମଧ୍ୟରେ ଫିଲ୍ମ ପ୍ରତି ଉତ୍ସାହ ଆହୁରି ଦୁଇଗୁଣା ବଢିଯାଇଛି। ଅନୁଭବ ମହାନ୍ତିଙ୍କର ଏହି ନୂଆ ଫିଲ୍ମ ରାବଣ ଓଡ଼ିଆ ସିନେମାରେ ଏକ ନୂତନ ମାନକ ସ୍ଥାପନ କରିପାରେ ବୋଲି ଦର୍ଶକମାନେ ଆଶା କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ଏହି ଫିଲ୍ମ ବିଷୟରେ ମତାମତ କଣ, ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏହି ଭିଡିଓ ଆଜିକ ପାଇଁ ଏତିକି। ଦେଖା ହବ ଏକ ନୂଆ ଭିଡିଓରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।